ମୋର ଦୁଇଟା ପିଲା ଥାଲାସିମିଆ। ବନ୍ୟା ପାଇଁ ଡୋନର ବ୍ଲଡ ବ୍ୟାଙ୍କର କମ୍ ଅଛି, ଡୋନର ଖୋଜତେ କହୁଛନ୍। ମନା କରୁଥିଲେ ଦେଇକି ଆଉ ଲୋକ ଖୋଜିବାକୁ ଯାଇକି ଦେବେ କହିଲେ।
ବ୍ଲଡ୍ ବ୍ୟାଙ୍କରେ ମିଳୁନି ରକ୍ତ, କଲବଲ ଗୁରୁତର ରୋଗୀଙ୍କ ସମ୍ପର୍କୀୟ। କୌଣସି ଦୁର୍ଘଟଣାରେ ସିରିୟସ୍ ପେସେଣ୍ଟ ହୁଅନ୍ତୁ, ରୀତିମତ ରକ୍ତ ନେଉଥିବା ଥାଲାସେମିଆ କିମ୍ବା ସିକଲ ସେଲ୍ ରୋଗୀ, ଏ ସମସ୍ତଙ୍କ ପାଇଁ ଏବେ ସମସ୍ୟା ଆଣିଦେଇଛି ଏଥର ପ୍ରଳୟଙ୍କାରୀ ବନ୍ୟା। ଇଏ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରର ଦୃଶ୍ୟ। ରକ୍ତ ପାଇଁ ସକାଳୁ ସନ୍ଧ୍ୟା ଯାଏଁ ରୋଗୀ ସମ୍ପର୍କୀୟଙ୍କ ଭିଡ଼। କିନ୍ତୁ ଅସୁବିଧା ହେଉଛି, ବନ୍ୟା ପ୍ରଭାବିତ ଜିଲ୍ଲାରେ ଏବେ ମିଳୁନାହାନ୍ତି ଆବଶ୍ୟକ ସଂଖ୍ୟାରେ ଡୋନର। ଆଉ ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଆୟୋଜିତ ହୋଇପାରୁନି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହା ଜିଲ୍ଲାରେ ସୃଷ୍ଟି କରିଛି ସିଧାସଳଖ ରକ୍ତ ସଙ୍କଟ।
ମୁଁ ତ ନେଇଥାନ୍ତି, ଆଉ ଡୋନର ତ ନେଇକି ଘର ପାଖରୁ ଆସିନାହିଁ। ବନ୍ୟା ମାରିଥିଲା ଆମର ସବୁ ଆଡ଼କୁ, ତ ସେଇଥିପାଇଁ କେହି ଆସିପାରୁଛନ୍ତି ଆଉ ମୁଁ ଏକଲା ଆସିଛି। କ'ଣ ନଦେବେ ପଳେଇଯିବେ ଆଉ।
କାଲି ଗୋଟେ ଦେଇଥିଲେ, ଆଜି ଗୋଟେ, ତାର ତିନିଟା ବ୍ଲଡ ଲାଗିବ ଛୁଆର।
ପାଉନୁ ଆଜି? ଆଜି ମିଳିନାହିଁ?
ନା।
ଦେଇକି ଆଜି କ'ଣ କରିବ ପୁଣି?
ଏ ଗୋଟେ ଛୁଆକୁ ଡାକିଛି ତ ଆସିବ ଯଦି।
ବାଲେଶ୍ୱର ଜିଲ୍ଲାରେ କେବଳ ଥାଲାସେମିଆ ରୋଗୀଙ୍କ ପାଇଁ ପ୍ରତିଦିନ ଅତି କମ୍ରେ 80ରୁ 100 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ିଥାଏ। ସେଭଳି ଅନ୍ୟ ରୋଗୀଙ୍କ ପାଇଁ 30ରୁ 40 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ୁଛି। କିନ୍ତୁ ଏତିକି ରକ୍ତ ଏବେ ସଂଗ୍ରହ ହୋଇପାରୁନଥିବାରୁ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଏପରି ସ୍ଥଳେ ଜିଲ୍ଲାରେ ରକ୍ତର ଏ ବଡ଼ ସଙ୍କଟ ଦୂର କରିବାକୁ ଆଗେଇ ଆସିଛନ୍ତି ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଂସ୍ଥା। ଲୋକଙ୍କୁ ବୁଝାଇ ଦୈନିକ ଆୟୋଜନ କରୁଛନ୍ତି ରକ୍ତଦାନ ଶିବିର। ଏଥିରେ ସେମାନଙ୍କୁ ସହଯୋଗ କରୁଛନ୍ତି ଜିଲ୍ଲା ରକ୍ତ ଭଣ୍ଡାରର ଅଧ୍ୟକ୍ଷ।
ତ ଏଭ୍ରି ଡେ ବ୍ଲଡ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ 120+ କି 150 ପାଖାପାଖି ଲୋକ ବ୍ଲଡ ନେଉଛନ୍ତି। ବନ୍ୟା ପାଇଁ ଯେହେତୁ ବହୁତ ସର୍ଟ ହେଲା ବ୍ଲଡଟା, ସେଥିପାଇଁ ଆଜି ବ୍ଲଡ କ୍ୟାମ୍ପଟା କରାହେଲା। ଆଉ ଆମର ଏବେ ଏତେ ପର୍ଯ୍ୟନ୍ତ 50+ ବ୍ଲଡ ଦିଆହେଇଛି।
ଥାଲେସିମିଆ ପେସେଣ୍ଟ କୁହନ୍ତୁ, ଡେଲିଭରି ପେସେଣ୍ଟ କୁହନ୍ତୁ କି ଡାୟାଲିସିସ୍, କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ଆମର ଆଜିକାର କ୍ୟାମ୍ପ ନିଶ୍ଚିତ ଉପାଦେୟ ହେବ। ବାଲେଶ୍ୱର ବ୍ଲଡ ବ୍ୟାଙ୍କର କେହି ଡୋନର ନେଇକି ଆସିକି ରକ୍ତ ନେବେ ନାହିଁ, ସେଇ ପ୍ରୟାସ ଆମର ଜାରି ରହିଛି ଏବଂ ଆଗାମୀ ଦିନରେ ବି ରହିବ।
ଏଭଳିଆ କେବେ ପରିସ୍ଥିତି ହେଇନଥିଲା। ପ୍ରାୟ ଆମ ପାଖରେ ବ୍ଲଡ଼ ସବୁବେଳେ ଥାଏ, କିନ୍ତୁ ଏଇଥର ଆମେ ସର୍ଟେଜ ହେଇଯାଇଛି। ଆମ ରେଗୁଲାର ବେସିସ୍ରେ ଯେଉଁ କ୍ୟାମ୍ପ ହୁଏ, ଆମେ ଯେଉଁ ମାସକୁ 40-50 କ୍ୟାମ୍ପ କରୁ, ତେଣୁ ସେଇ କ୍ୟାମ୍ପ ଗୁଡ଼ିକ ବହୁତ ପ୍ରଭାବିତ ହେଇଛି।
ଆଜକୁ ପ୍ରାୟ 8 ଦିନ ଧରି ବନ୍ୟା ପ୍ରଭାବରେ ସନ୍ତୁଳି ହେଉଛନ୍ତି ବାଲେଶ୍ୱର ଜିଲ୍ଲାବାସୀ। ପ୍ରଭାବିତ ଲୋକେ ଚାଷବାସ ହରାଇ ଏବେ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଛନ୍ତି। ଏପରି ସ୍ଥଳେ ଜିଲ୍ଲାରେ ଗୁରୁତର ରୋଗୀଙ୍କ ପାଇଁ ରକ୍ତ ସଙ୍କଟ ଆଉ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ଝାଡ଼ାବାନ୍ତି, ଚର୍ମ ଓ ଅନ୍ୟ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ଜିଲ୍ଲାର ଅନେକ ଅଞ୍ଚଳରେ ଡାକ୍ତର ସମସ୍ୟା ଲାଗି ରହୁଥିବାରୁ ସେ ଅଭାବ ବି ତୁରନ୍ତ ଦୂର କରିବାକୁ ଦାବି ହୋଇଛି।
ଲୋକ ଏଠି ଟ୍ରାକ୍ଟରରେ ବୁହା ହେଇକି ଯାଉଛନ୍ତି ସାପ କାମୁଡ଼ିଲା ବେଳକୁ। ଏଠି ରୁହନ୍ତୁ, ତାଠୁ ବଡ଼ ବେଶୀ ଦୁଃଖମୟ ହେଇଛି, ପଶୁ ଡାକ୍ତର ମଧ୍ୟ ଏଠାରେ ନାହାନ୍ତି। ଲୋକମାନଙ୍କର ମଇଁଷି, ଗାଈ ସବୁ ରୋଗଗ୍ରସ୍ତ ହେଲା ମାନେ ହଇରାଣ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।